ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ଚାରୋଟି କାର୍ଡ଼ ମଧ୍ୟରୁ ଯେକୌଣସି ଗୋଟିଏ କାର୍ଡ଼ ବାଛନ୍ତୁ, ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ସମସ୍ତଙ୍କୁ ନିଜର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ବହୁତ ଉତ୍ସୁକତା ଥାଏ। ଏହାର ସମାଧାନ ଜ୍ୟୋତିଷ ଶାସ୍ତ୍ରରୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ତ୍ୱରିତ ପ୍ରକାର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଏକ ବିଦ୍ୟା ପ୍ରଚଳିତ ହୋଇଛି। ଏହା ଟାରୋ କାର୍ଡ଼ ରିଡ଼ିଂ ଅଟେ। ଟାରୋ କାର୍ଡ଼ ରିଡ଼ିଂ ବାସ୍ତବରେ ଚିତ୍ର ମାଧ୍ୟମରେ ଭବିଷ୍ୟତ ଜାଣିହୁଏ। ଯେପରି ହାତର ରେଖା ବା ଜନ୍ମକୁଣ୍ଡଳୀ ଦ୍ୱାରା ଜ୍ୟୋତିଷ ଶାସ୍ତ୍ର ହିସାବରେ ଭବିଷ୍ୟତ ବିଷୟରେ ଜଣାପଡ଼ିଥାଏ, ଠିକ୍ ସେହିପରି ଏହି ବିଦ୍ୟା ସଂକେତ, ଚିତ୍ର, ଅଙ୍କ, ରଙ୍ଗ, ଜ୍ୟୋତିଷ ତଥା ପାଞ୍ଚ ତତ୍ତ୍ୱ ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶ ଆଦି ଦ୍ୱାରା ମାନବ ଜୀବନର ଝଡ଼ଝଞ୍ଜାକୁ ଦୂର କରିବା ପାଇଁ ସହାୟକ ହୋଇଥାଏ। ଏହି ବିଦ୍ୟା ସହିତ ଅଙ୍କଶାସ୍ତ୍ର, ରଙ୍ଗ ଚିକିତ୍ସା ତଥା ଜ୍ୟୋତିଷଙ୍କ କମ୍ବିନେସନ୍ ହୁଏ, ଯାହାକି ଭବିଷ୍ୟତ ସମ୍ବନ୍ଧିତ ପ୍ରଶ୍ନର ତ୍ୱରିତ ଓ ସଠିକ୍ ଉତ୍ତର ଦେଇଥାଏ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି ବା ନିଜର ଆସନ୍ତା ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଟାରୋ କାର୍ଡ଼ ରିଡ଼ିଂ ଦ୍ୱାରା ନିଜ ଭବିଷ୍ୟତ ବିଷୟରେ ଜାଣିପାରିବେ। ତ କିପରି କାମ କରିଥାଏ ଟାରୋ କାର୍ଡ଼? ଟାରୋ କାର୍ଡ଼ ବିଦ୍ୟା ଅନୁସାରେ ଆମ୍ଭର ଭବିଷ୍ୟ ନିଜର ଅବଚେତନାର ହୋଇଥାଏ। ଯେମିତିକି ଗୀତା ଅନୁସାରେ ଆମ ସମସ୍ତଙ୍କ ମନରେ ଏକ ସଂକଳ୍ପ ହୁଏ, ଆମେ ତାକୁ ଅବଶ୍ୟ ପୂରଣ କରିଥାଉ। ସେହିପରି ଟାରୋ କାର୍ଡ଼ ମଧ୍ୟରେ କୁହାଯାଏ କି ଆମର ଭବିଷ୍ୟତ ନିଜ ମନରେ ମଧ୍ୟ ସୁରକ୍ଷିତ ଅଛି, କେବଳ ତାକୁ ପଢ଼ିବା ଦରକାର। ଏହା ଏକ ବ୍ରିଜ୍ ଅଟେ, ମାନେ ପୋଲ ଅଟେ, ଯାହାଦ୍ୱାରା ଆପଣ ନିଜର ସବାଂଶ ସହିତ ଯୁକ୍ତ। ଭାରତୀୟ ପରିପ୍ରେକ୍ଷୀରେ ଏହି ବିଦ୍ୟା ଆଧ୍ୟାତ୍ମିକତାରେ ଯୁକ୍ତ ହୋଇ ଅଧିକ ବିଶ୍ୱାସନୀୟ ହୋଇଯାଏ। ଆମେ ସମସ୍ତେ ଏହାଦ୍ୱାରା ନିଜ ଜୀବନର ପେହେଲିକୁ ଦୂର କରିଥାଉ। ଏଥିପାଇଁ ଚାରୋଟି ଟାରୋ କାର୍ଡ଼ ମଧ୍ୟରୁ କେବଳ ଗୋଟିଏ କାର୍ଡ଼କୁ ଧରିବାକୁ ହେବ। କିଭଳି ଏହି କାର୍ଡ଼କୁ ପସନ୍ଦ କରିବେ? ମୁଁ ଯେଉଁ ଚାରୋଟି ଟାରୋ କାର୍ଡ଼ ଦେଇଛି, ଏହି କାର୍ଡ଼ରେ ମହିଳା ଅଟନ୍ତି, କିନ୍ତୁ ଏହା ମଧ୍ୟରୁ କେଉଁ ଗୋଟିଏ କାର୍ଡ଼ ଯାହା ଆପଣଙ୍କୁ ସବୁଠାରୁ ଅଧିକ ଆକର୍ଷିତ କରୁଛି, ସେହି କାର୍ଡ଼ଟିକୁ ଧରିବେ ବା ବାଛିବେ। ଏହି କାର୍ଡ଼ ଆପଣଙ୍କ ଆସନ୍ତା ଭବିଷ୍ୟତ ଏବଂ ବାସ୍ତବରେ କ'ଣ ହେବ ସେହି ବିଷୟରେ ଜାଣିହେବ। ଯଦି ଆପଣ ଚାରୋଟି କାର୍ଡ଼ ଦେଇ ଦୁବିଧାରେ ପଡ଼ୁଛନ୍ତି, ତେବେ କିଛି ସମୟ ଶାନ୍ତଚିତ୍ତ ହୋଇ ଭାବନ୍ତୁ ଏବଂ ମନରେ ନିଜ ପ୍ରଶ୍ନ ବା ଭବିଷ୍ୟତ ବିଷୟରେ ଧ୍ୟାନ ଦିଅନ୍ତୁ ଏବଂ ପୁଣି ନିଜର ମନରେ ଯେଉଁ କାର୍ଡ଼ ପ୍ରତି ଆକର୍ଷିତ ହେଉଛନ୍ତି, ସେହି କାର୍ଡ଼ଟିକୁ ବାଛନ୍ତୁ। ଯଦି ନିଜ ମନପସନ୍ଦ କାର୍ଡ଼ ବାଛି ସାରିଛନ୍ତି, ତେବେ ଚାଲନ୍ତୁ ଜାଣିବା ଆପଣଙ୍କ ଭବିଷ୍ୟତ ବିଷୟରେ। ଯଦି ଆପଣ ପ୍ରଥମ କାର୍ଡ଼ ପସନ୍ଦ କରିଛନ୍ତି, ଆସନ୍ତା ସମୟରେ ପ୍ରେମୀ ପ୍ରେମିକାମାନଙ୍କ ପ୍ରେମ ସମ୍ପର୍କ ବୃଦ୍ଧି ପାଇବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ। ସମସ୍ତ ବନ୍ଧୁବାନ୍ଧବ, ସାଙ୍ଗସାଥି, ପ୍ରିୟଜନମାନଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ବୁଝିବାକୁ ହେବ ଯେ ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିବ ଏବଂ ହସ ଖୁସିରେ ଦିନ ବିତାଇବେ। ଯଦି ଆପଣ ଦ୍ୱିତୀୟ କାର୍ଡ଼ ବାଛିଛନ୍ତି, ଏହି କାର୍ଡ଼ ନ୍ୟୁ ଡିସ୍କଭରିଜକୁ ଦର୍ଶାଇଥାଏ। ଆସନ୍ତା ସମୟରେ ଆପଣଙ୍କ ଜୀବନରେ କିଛି ନୂଆ କାର୍ଯ୍ୟ କରିବେ। କିଛି ଏମିତି ପରିସ୍ଥିତିର ସାମ୍ନା କରିବାକୁ ହେବ ଯେ ଆପଣଙ୍କୁ ଜୀବନ ସ୍ତରକୁ ପୁରାପୁରି ପରିବର୍ତ୍ତନ କରିଦେବ। ଯଦି ଆପଣ ତୃତୀୟ କାର୍ଡ଼ ପସନ୍ଦ କରିଛନ୍ତି, ଆପଣ ଯାହା ପାଇବାକୁ ଇଚ୍ଛା କରିଥିବେ ତାହା ନିଶ୍ଚୟ ପାଇବେ। ଆମେ ସମସ୍ତେ ନିଜ ଜୀବନରେ କିଛି ନା କିଛି ପାଇବା ପାଇଁ ଇଚ୍ଛା କରିଥାଉ। ଏହି କାର୍ଡ଼ ଜୀବନରେ ଶାନ୍ତି ଓ ସ୍ଥିରତା ଆଣିଥାଏ। ଏହି କାର୍ଡ଼ ଷ୍ଟେବିଲିଟିକୁ ଦର୍ଶାଇଥାଏ। ଏହି ଷ୍ଟେବିଲିଟି ଆସନ୍ତା ସମୟରେ ଏହା ଆପଣଙ୍କ ଜୀବନରେ ଏମିତି କିଛି ଦେଇଥାଏ, ଯାହା ସେଥିରେ ଆପଣ ସମ୍ପୂର୍ଣ୍ଣ ସନ୍ତୁଷ୍ଟି ପାଇପାରିବେ। ଯଦି ଆପଣ ଚତୁର୍ଥ କାର୍ଡ଼ ଚୟନ କରିଛନ୍ତି ବା ବାଛିଛନ୍ତି, ବୁଝିବାକୁ ହେବ ଯେ ଆପଣଙ୍କ ଜୀବନରେ ପ୍ରସିଦ୍ଧି ଲାଭ ହେବ, ଯାହା ସାଙ୍ଗସାଥୀଙ୍କ ମଧ୍ୟରେ, ଅଫିସରେ ଏବଂ ଆଖପାଖ ପଡ଼ିଶାଙ୍କ ଠାରୁ ପ୍ରସିଦ୍ଧି ଲାଭ ପାଇପାରିବେ। ଏହି କାର୍ଡ଼ ପପୁଲାରିଟିକୁ ଦର୍ଶାଇଥାଏ।
ଆପଣ ଲୋକପ୍ରିୟତା ହେବା ତାହା କିପରି ହେବ ଜାଣିପାରିବ ନାହିଁ। ତ ଜାଣିଲେ ତ, ଯଦି ଆପଣ ଏଇ ଚାରିଟି କାର୍ଡ଼ ମଧ୍ୟରୁ ଗୋଟିଏ କାର୍ଡ଼ ବାଛିଛନ୍ତି, ଜାଣିପାରିଥିବେ ଆପଣଙ୍କ ଭବିଷ୍ୟତରେ କ'ଣ ହେବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।